ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଜିର ଏପିସୋଡ଼ଟି କ'ଣ କହିଲେ, ଆଗ ପଚାରିଦିଏ, ସବସ୍କ୍ରାଇବ୍ କଲେଣି କି ନାହିଁ ଚ୍ୟାନେଲକୁ? ଯଦି କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଏପିସୋଡ଼ ବିଷୟରେ କହିଦିଏ ଟିକେ। ଆଜିର ଏପିସୋଡ଼ଟା ମୋର ଜନ୍ମଦିନ ଆଜି, କିନ୍ତୁ ମନଟା ଏତେ ଖୁସି ନାହିଁ ମୋର। ପ୍ରଥମ କଥା ହେଉଛି, ଆପଣମାନଙ୍କୁ କଥା ଦେଇଥିଲି ଲାଇଭ୍ ଆସିବି ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ଇଣ୍ଟରନେଟ୍ଟା ଦଗା ଦେଇଦେଲା। ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କହିଛନ୍ତି ଯେ ଆମେରିକାରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍। ହଁ, ଆମେରିକାରେ ଏବେ ହେଉଛି ଇଣ୍ଟରନେଟ୍ରେ ଅସୁବିଧା, କାହିଁକି ନା ସର୍ଭର ଉପରେ ବହୁତ ଲୋଡ଼୍। ଏବେ ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ଯେଉଁ ଜାଗାରେ ରହୁଛୁ ସେଠି କ'ଣ ନା ପ୍ରାୟ ସମସ୍ତେ ସଫ୍ଟୱେୟାରରେ କାମ କରନ୍ତି ଆଉ ପିଲାମାନେ ମଧ୍ୟ ଭର୍ଚୁଆଲ୍ କ୍ଲାସେସ୍ କରୁଛନ୍ତି। ଇଣ୍ଟରନେଟ୍ର ସେଥିପାଇଁ ବେଳେବେଳେ କିଛି ପ୍ରୋବ୍ଲେମ୍ ହେଉଛି। ଆଉ ତା ଛଡ଼ା ଯେଉଁ ସାଇକ୍ଲୋନ୍ ୟାସ୍ ଆସୁଛି, ଓଡ଼ିଶାକୁ ହିଟ୍ କରିବ ବୋଲିକି ସେ ଡରଟା ମଧ୍ୟ ଅଛି। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଯଦି ଆପଣମାନେ ଦେଖିଛନ୍ତି ମୋର ଭିଡ଼ିଓଟି, ଯଦି ଦେଖିନାହାନ୍ତି ନିଶ୍ଚିତ ଭାବରେ ଦେଖିବେ। ମୋର 99 ମହାବାତ୍ୟାର ଅନୁଭୂତି ମୁଁ କହିଛି ଗୋଟେ ଭିଡ଼ିଓରେ। ଆଉ ତେଣୁକରି ଯେହେତୁ ମୁଁ ଅଙ୍ଗେ ନିଭେଇଛି ଆଉ ବାତ୍ୟାର ଏକ୍ସପିରିଏନ୍ସ ମୁଁ କରିଛି, ତେଣୁକରି ମୋତେ ଟିକେ ମନଟା ଭଲ ଲାଗୁନି, ଗୁଡ଼େଇ ତୁଡ଼େଇ ଲାଗୁଛି। ସେଥିପାଇଁ ସକାଳୁ ବିଲକୁଲ ଭଲ ଲାଗୁନଥିଲା। ଆଉ ସଚିନ କହିଲେ, ମନ ଦୁଃଖ କରିକି ଜନ୍ମଦିନଟାରେ କେମିତି ବସିଛ, ଚାଲ ଯିବା, ତମ ମନ ପସନ୍ଦର ଖାଦ୍ୟ ଖାଇକି ଆସିବା। ଆଉ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଜାଗାଟିରେ ମୁଁ ବୁଲୁଛି ସେଇଟା ହେଉଛି ଗୋଟେ ଛୋଟ, କହିବାକୁ ଗଲେ ଗୋଟେ କ'ଣ କହିଲେ ଇଣ୍ଡିଆନ୍ କମ୍ପ୍ଲେକ୍ସ। ଏଇଠି ଗୋଟେ ସିନେମା ହଲ୍ ଅଛି, ଯେଉଁଥିରେ କି ସବୁ ଇଣ୍ଡିଆନ୍ ବଲିଉଡ଼ ସିନେମା ସବୁ ପଡ଼େ। ଆଉ ଆମେ ସବୁବେଳେ ଏଇଠି ଆସୁ। ଆଉ ଏଇଠି ଏଇ କମ୍ପ୍ଲେକ୍ସଟାରେ ମଧ୍ୟ ବଢ଼ିଆ ବଢ଼ିଆ ମାନେ ଇଣ୍ଡିଆନ୍ ଯେତେ ଖାଦ୍ୟ ମାନେ ରେଷ୍ଟୁରାଣ୍ଟ ସବୁ ଯାକ ମିଳିପାରେ। ଆଉ ତା ଛଡ଼ା ଏଠି ଟ୍ରକ୍ ମଧ୍ୟ ଆଗରୁ ଲାଗୁଥିଲା, ଯେମିତି ଆମର ଠେଲା ଲାଗେ ସେମିତି ଏଠି ଫୁଡ଼୍ ଟ୍ରକ୍ ସବୁ ଲାଗେ। ଆଉ ଆମେ ଏଠି ବହୁତ ମଜାରେ ଆସିକି ଖିଆପିଆ କରୁଥିଲୁ। ଦେଖନ୍ତୁ ପଛପଟେ ସିନେମା ହଲ୍ଟା, ଆଉ ଏଇଠି ସବୁ ପ୍ରକାର ବଲିଉଡ଼ ମୁଭି ପଡ଼େ। ଆଉ ସେ ଏଇ କମ୍ପ୍ଲେକ୍ସଟାରେ ମଧ୍ୟ ଦେଖନ୍ତୁ, ସବୁ ମୁଁ ଦେଖେଇବି ଏବେ ଗଲାବେଳକୁ। ସେଇଠି ସବୁ କ'ଣ କହିଲେ ଦୋସା ହଟ୍ଠୁ ଆରମ୍ଭ କରି ବିରିୟାନୀ ପଏଣ୍ଟ ସବୁ ଅଛି। ଆଉ ଷ୍ଟ୍ରିଟ୍ ଫୁଡ଼୍ ଏବେ ଖୋଲା ନାହିଁ, ମାନେ ଯେଉଁ ଟ୍ରକ୍ କଥା କହୁଛି ସେଇଟା ଏପର୍ଯ୍ୟନ୍ତ ଆସିନି। କିନ୍ତୁ ମୋର ସବୁଠୁ ଫେଭରାଇଟ୍ ଫୁଡ଼୍ ଯେଉଁଟା ପ୍ରିୟ ଖାଦ୍ୟ, କେତେବେଳେ ବି ମୋତେ ଯଦି ପଚାରିବେ ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ, ଚାଟ୍ ଗୁପଚୁପ୍। ମାନେ କଥାଟା କହିଲେ, ମାନେ ନାଁଟା କହିଲେ ହିଁ ପାଟିରେ ପୁରା ଟାକେରା ଫୁଟିଯାଏ, ନୁହେଁ କି? ତ ଆଜି ଚାଲନ୍ତୁ ଯିବା ଆଉ ଦେଖିବା। ବହୁ ଜଣ ମଧ୍ୟ ମୋତେ ପଚାରିଥିଲେ ଯେ ଏଠି ଚାଟ୍ ଗୁପଚୁପ୍ ମିଳୁଛି ନା ନାହିଁ, ଆଉ ଯଦି ମିଳୁଛି ତାହେଲେ କେତେ ଟଙ୍କା। ତେଣୁ ଚାଲନ୍ତୁ ତାହେଲେ ଯିବା ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟ ତ କହିବିନି, ସେଟା ବହୁତ ବଡ଼ ରେଷ୍ଟୁରାଣ୍ଟ ନୁହଁ, କିନ୍ତୁ ସେଠି ଚାଟ୍ ଗୁପଚୁପ୍ ମିଳେ ଆଉ ଭଲ ମିଳେ। ଚାଲନ୍ତୁ ଦେଖିବା କେମିତି ଚାଟ୍ ଗୁପଚୁପ୍ ଏଠିକାର ଖାଇବା, ଆଉ ଆପଣମାନଙ୍କୁ ତାର ସ୍ୱାଦ ବି କହିବି କେମିତି ଅଛି, ଆଉ ତା ଛଡ଼ା ଦାମଟା କେତେ ସେଇଟା ମଧ୍ୟ କହିବି। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ସେ ସିନେମା ହଲ୍ଟା। ଏବେ ରାଧେ ମୁଭି ପଡ଼ିଛି ଏଠି, ଦେଖନ୍ତୁ। ଆଉ ତା ଛଡ଼ା ମୁଁ କହିଥିଲି ଏଠି ଗୋଟେ ଇଣ୍ଡିଆନ୍ ବ୍ୟୁଟି ପାର୍ଲର ମଧ୍ୟ ଅଛି, ଦେଖନ୍ତୁ ବ୍ୟୁଟି ପ୍ଲସ୍। ଏଠି ମେହେନ୍ଦି ମଧ୍ୟ ମୁଣ୍ଡରେ କରିଦିଅନ୍ତି, ବ୍ରାଇଡ଼ାଲ ସବୁ ମେକଅପ୍ ବି ଏଠି ହୁଏ। ଆଉ ଦେଖନ୍ତୁ ଏଠି ଅଛି ଦୋସା ହଟ୍, ଏଇଟା ମଧ୍ୟ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତା ଛଡ଼ା ଏଠି ଦେଖନ୍ତୁ ବିରିୟାନୀ ଆଣ୍ଡ ବିୟଣ୍ଡ। ଆଉ ଏଇଠି ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, କ୍ୟାଲିଫୋର୍ନିଆର ବ୍ରାଞ୍ଚ ଏଇଠି ଅଛି ଦେଖନ୍ତୁ। ଆଉ ଆମେ ଯିବା ଗୋ ଚାଟ୍, ଚାଟ୍ ପାଇଁ ଏଇଟା ବହୁତ ଫେମସ୍। ଏଇଠିକି ଯିବା ଆଉ ଖାଇବା ଚାଟ୍ ଆଉ ଗୁପଚୁପ୍। ଏଠି ଯେଉଁ ଛୋଟ ମୋଟ ରେଷ୍ଟୁରାଣ୍ଟ ଅଛି ସେଥିରେ ପ୍ରାୟ କଲେଜରେ ବା ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଆସୁଥିବା ପିଲାମାନେ ପାର୍ଟ ଟାଇମ୍ କାମ କରନ୍ତି। ଚାଲନ୍ତୁ ତାଙ୍କ ସାଥିରେ ଟିକେ କଥା ହେବା। तो भैया, ये जो है आपका गो चार्ज, ये कितने दिनों से है यहाँ पर? ये
मैं just I am from past one month working here.
Yeah, and the business is picking up. Yeah, it's good now.
और यहाँ पे अभी ज़्यादा टेक आउट लेने आ रहे हैं या खाना बहुत लोग खा रहे हैं अंदर?
Yeah, dine-in is it's getting started these days, but many people take out actually.
Okay, thank you.
Yeah.
Thank you. तो हमारा गोलगप्पा कितने टाइम में आएगा?
It will be ready in 5 minutes.
Okay.
Yeah.
Thank you. Okay Siu, ତୁ କ'ଣ ଖାଇବୁ?
ଖାଇବି ପାନିପୁରୀ।
ଓକେ, ଆଉ ସାରା, ତୁ କ'ଣ ଖାଇବୁ?
ସିଙ୍ଗଡ଼ା।
ଏଇଟା ଦେଖନ୍ତୁ, ଏଇ ଛୋଟିଆ ରେଷ୍ଟୁରାଣ୍ଟର ଚାଟ୍ ଗୁପଚୁପ୍ କର୍ଣ୍ଣର। ହଁ, ଯେତେବେଳେ କୋଭିଡ଼ ହେଇନଥିଲା, ସେ ରେଷ୍ଟ୍ରିକ୍ସନ୍ ସବୁ ନଥିଲା, ସେତେବେଳେ ଆମେ ସାଙ୍ଗସାଥିମାନେ ଆସିକି ମଜାରେ ଏଇଠି ଠିଆ ହେଇକି ଚାଟ୍ ଗୁପଚୁପ୍ ଖାଉଥିଲୁ। ଆପଣ ଏଠି ଠିଆ ହେଇକି ଅର୍ଡ଼ର ଦେଇକି ଖାଇପାରିବେ, ନହେଲେ ଯାଇକି ବସିକି ଖାଇପାରିବେ। ଏଇଠି ଦେଖନ୍ତୁ, ମେନୁ ଦେଖେଇ ଦେଉଛି। ବିଭିନ୍ନ ପ୍ରକାର ଚାଟ୍ ଏଠି ମିଳେ, ବହୁତ ଭେରାଇଟିର ମିଳେ। ଆଉ ସେ ଦିଲ୍ଲୀ ସାଇଡ଼ର ଯେମିତି ସମୋସା ଚାଟ୍ ଆଉ ପାନିପୁରୀ ଚାଟ୍, ଯେମିତି ସେ ଛୋଲେ ଚାଟ୍, ଆଲୁ ଟିକ୍କି ଚାଟ୍, ଦହିବଡ଼ା ଚାଟ୍, ସବୁ ସେଇ ଟାଇପ୍ର ମିଳିଯାଏ। ଆଉ ଦେଖନ୍ତୁ, ଏଇଠି ଠିଆ ହେଇକି ଆପଣ ଏମିତି ଟିକେ ଟିକେ ଚଟଣି ଆଉ ସେଉ ମାଗିକି ମଧ୍ୟ ଖାଇପାରିବେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁଟା ସିଏ ଏବେ ବନେଇବେ, ସେଇଟା ଏଠିକାର ବହୁତ ଫେମସ୍। ଯେଉଁମାନେ କଟକର ଲୋକ ଦାମ ମହାରାଜରେ ଖାଇଥିବେ ନିଶ୍ଚିତ ଭାବରେ। ଆଉ ସେଠିକା ଟେଷ୍ଟ ଏକଦମ ତ କହିପାରିବିନି ଏଠି ମିଳେ, କିନ୍ତୁ ତଥାପି ବହୁତ ବଢ଼ିଆ ବନାନ୍ତି ଏଇଠି ମଧ୍ୟ କଚୋଡ଼ି ଚାଟ୍। ହଁ, କିଏ କିଏ ଖାଇଛନ୍ତି କଟକ ଦାମ ମହାରାଜରେ କଚୋଡ଼ି ଚାଟ୍, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ସତ କଥା ହେଉଛି, ଏଠି କ'ଣ କହିଲେ, ଏଇ ଜିନିଷଟା, ଏଇ କଚୋଡ଼ି ଚାଟ୍ଟା ଏଠି ଏଇ ରେଷ୍ଟୁରାଣ୍ଟର ବହୁତ ଫେମସ୍। ତେଣୁକରି ସେଇଟା ତ ଯେମିତି ହେଲେ ନେଇକି ଟେଷ୍ଟ କରିବା। ଏଠି ଟେଷ୍ଟ କରିବାର କିଛି ନାହିଁ, ଏଇଟା ବହୁତ ବହୁତ ବଢ଼ିଆ ଲାଗେ। ଏଇ କଚୋରି ଚାଟ୍ଟା ଆମେ ପ୍ରାୟ ଅର୍ଡ଼ର କରିକି ଏଠୁ ଖାଉ, ଆଉ ବହୁତ ଲୋକ ମଧ୍ୟ ଏଠୁ ଅର୍ଡ଼ର କରିକି ଖାଆନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏଠି କହିବି, ଆମ ଓଡ଼ିଶାରେ ଯେଉଁ ମଟର ଚାଟ୍ଟା ମିଳେ, ମାନେ ଯେଉଁ ଘୁଗୁନି ପଡ଼ିକି ଯେମିତି ହେଇଥାଏ, ସେମିତି ଟାଇପ୍ର ଚାଟ୍ ଏଠି ମିଳେନି। ଆଉ ସେଥିପାଇଁ ମନ ଟିକେ ଊଣା ହୁଏ। ମୁଁ କିନ୍ତୁ ଘରେ ସେଇ ମନର ଓରିମାନ ମେଣ୍ଟେଇବା ପାଇଁ ସେଇ ମଟର ଚାଟ୍ ବନାଏ, କାହିଁକିନା ଏଠି ତ ବାହାରେ ଖାଇବାକୁ ସେଇଟା ମିଳେନି। ଆଉ ବାକି ସବୁ ଭେରାଇଟିର ଚାଟ୍ ଏଠି ମିଳିଯାଏ। ଦେଖନ୍ତୁ, ସେଇ ପଞ୍ଜାବୀ ଷ୍ଟାଇଲରେ ସେମାନେ ମିଠା ଦହି ଆଉ ପୁଦିନା ଚଟଣି ଆଉ ମିଠା ଚଟଣି ସେମିତି ସବୁ ପକେଇକି ଦିଅନ୍ତି। ଆଉ ଚାଲନ୍ତୁ ତାହେଲେ ଖାଇବାକୁ ଯିବା। ଆଉ ଚାଟ୍ ପ୍ଲେଟ୍ର ଦାମଟା ଏଠି ପ୍ରାୟତଃ 7 ଡଲାରରୁ 9 ଡଲାର ଭିତରେ ପଡ଼େ। ତା ମାନେ 500-600 ଟଙ୍କା ଖଣ୍ଡେ ଗୋଟେ ପ୍ଲେଟ୍ ଚାଟ୍। ସାରାସିଆ ଖାଉଛନ୍ତି ସିଙ୍ଗଡ଼ା, ସେମାନଙ୍କର ସେଇଟା ହେଉଛି ଅତି ପ୍ରିୟ। ଆଉ ସଚିନଙ୍କର ହେଉଛି କଚୋରି ଚାଟ୍, ଆଉ ମୁଁ ତ ଖାଇବି ଗୁପଚୁପ। ଏଇଠି ଦେଖନ୍ତୁ, ଆସିଯାଇଛି ମୋର ଗୁପଚୁପ୍। କହିବିନି ଏଇଟାକୁ, ପାନିପୁରୀ ହିଁ, କାହିଁକିନା ଆମର କ'ଣ ଗୁପଚୁପରେ ଏମିତି ଚଟଣି ଫଟଣି ପକେଇ ଦିଅନ୍ତି କି? ଏତେ ଓଡ଼ିଶା ଗୁପଚୁପ ଭଳିଆ ଭଲ ଲାଗୁନି, କିନ୍ତୁ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ନୁହେଁ କି? ଯାହା ହଉ, ଆମେରିକାରେ ବି ମିଳୁଛି ଗୁପଚୁପ, ଆସିକି ଖାଇପାରୁଛି, ମନ ଖୁସି ହେଇଗଲା ଟିକେ ନାକୁ। ଓଡ଼ିଶା ଗଲେ ବହୁତ ଖାଇବି। ଆଚ୍ଛା, ଆପଣ କୁହନ୍ତୁ, ଆପଣ କେଉଁ ଜାଗାରେ ରହୁଛନ୍ତି ଆଉ ସେଠିକାର ସବୁଠୁ ବେଷ୍ଟ ଗୁପଚୁପ ଖାଇବାର ସ୍ପଟ୍ଟା କେଉଁଟା, କହିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। ଚାଲନ୍ତୁ ତାହେଲେ ଗୁପଚୁପ ଟିକେ, ମାନେ ଏଥିରେ ଆସିଛି କ'ଣ କହିଲେ, ଏମିତି ଏଇଟା ଗୋଟେ ନାଲି ଗୋଟେ ଚଟଣି ଏମିତି ଟାଇପ୍ର ଦେଇଛନ୍ତି, ଗୋଟେ ପାଣି ଦେଇଛନ୍ତି ସେ ଗୁପଚୁପର ଯେଉଁଟା ଏମିତି ପକେଇ ପକେଇକି। ଆମର ଯେଉଁ ଭାଇନା ଟିକେ ରାଗ ଚକଟ ସେମିତି ନାହିଁ, ସେଥିପାଇଁ ସେଇଟା ବହୁତ ମିସ୍ କରୁଛି ମୁଁ ଓଡ଼ିଶାକୁ। ରାଗ ଚକଟି ପାରୁନି, କିନ୍ତୁ ଏମିତି ମିଠା ଆଉ ଖଟା ଯାହା ପାଣି ପକେଇଛନ୍ତି, ଦେଖିବା ଖାଇକି କେମିତି, ଦେଖିବା କେମିତି ଲାଗୁଛି। ଆଉ ସେ ଯେଉଁ ଦିଲ୍ଲୀ ସାଇଡ଼୍ରେ ଯେମିତି ଗୁପଚୁପ, ମାନେ ଗୋଲଗପ୍ପା, ପାନିପୁରୀ ଯାହା ବି କହିଦିଅନ୍ତୁ, ସେଇ ଟାଇପ୍ର ଜିନିଷ। ଆମ ଓଡ଼ିଶା ଗୁପଚୁପ ଭଳିଆ ଲାଗୁନି, କିନ୍ତୁ ଯାହା ହଉ ମିଳୁଛି, ପିଲାମାନେ ବି ଖୁସିରେ ଖାଉଛନ୍ତି। ସିଙ୍ଗଡ଼ା ବି ମିଳୁଛି। ଆଚ୍ଛା, ଏ ଗୁପଚୁପଟା କେତେ କେତେ ଟଙ୍କା ଏଇଟା, ମାନେ କେତେ ଡଲାର?
$7।
ଆସିଥିଲା କେତେଟା? ତିନି ତିନି ସାତଟା।
7ଟା ଗୁପଚୁପକୁ $7, ମାନେ ଗୋଟେ ଗୁପଚୁପକୁ 70-72 ଟଙ୍କା। ସେଇ ଅନୁସାରେ ଜାଣିପାରୁଥିବେ। ଆଚ୍ଛା, ଗୁପଚୁପ ଏବେ ସେଠି କେତେ? 10 ଟଙ୍କାରେ କେତେଟା? ଆମେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲେ କେତେ ଖାଇଥିଲେ? 10 ଟଙ୍କାରେ ଛଅଟା? ମୋ ମନେ ପଡ଼ୁନି। ମୁଁ ତ ଆରଡି ଫ୍ରଣ୍ଟରେ ଏଇଟା ବି ମୋର ମନେ ଅଛି ଯେ ତିନିଟା କି ଚାରିଟା ବି ଖାଇଛି ଟଙ୍କାକୁ।
ପିଲାମାନେ କହିଲେ ସିଙ୍ଗଡ଼ାଟା ଭାରି ବଢ଼ିଆ ଲାଗୁଛି, ସେଥିପାଇଁ ଆଉ ଗୋଟେ ପ୍ଲେଟ୍ ଅର୍ଡ଼ର ହେଲା ସିଙ୍ଗଡ଼ା। ଆଉ ସିଙ୍ଗଡ଼ାର ଦାମ କେତେ ଜାଣିଛନ୍ତି? ଗୋଟେ ପ୍ଲେଟ୍ ସିଙ୍ଗଡ଼ାକୁ ହେଉଛି $5, ତା ମାନେ ଦୁଇଟା ସିଙ୍ଗଡ଼ାକୁ ହେଉଛି 350 ଟଙ୍କା।
ସମୋସାଟା କେମିତି ଅଛି?
ବଢ଼ିଆ ଅଛି।
ବାଟମଙ୍ଗଳା ସିଙ୍ଗଡ଼ା ଭଳିଆ ନା ତାଠୁ ଭଲ ନା ଖରାପ?
ବାଟମଙ୍ଗଳା ସିଙ୍ଗଡ଼ା ହେବନି, ବଟ୍ ଭଲ ଅଛି। ଗୋଟେ ଆଳୁଟା ଆଟଲିଷ୍ଟ ସିଝା ଆଳୁ ନୁହଁ, ମାନେ ମସଲା ଆଳୁ ଅଛି ଭିତରେ, ଆଉ ଭଲ ଅଛି, ଟେଷ୍ଟି ଅଛି, ଦେଖିକି ଭଲ ଅଛି।
ଅବଶ୍ୟ ଆମ ବାଟମଙ୍ଗଳାର ସିଙ୍ଗଡ଼ା ଭଳିଆ ଲାଗିଲାନି, କିନ୍ତୁ ସଚିନ କହିଲେ ଭଲ ଲାଗୁଛି, ଆମେ ଏଇଠିକି ଆସୁ ଆଉ ଭଲ ଥାଏ। ୟାର ଟେଷ୍ଟଟା ଭଲ ଅଛି ସିଙ୍ଗଡ଼ାର ବି। ଆଉ କିନ୍ତୁ ଗୁପଚୁପରେ ମୁଁ ସନ୍ତୁଷ୍ଟ ନୁହେଁ। ଓଡ଼ିଶା ଗଲେ ହିଁ ମନ ଭରିକି ପେଟେ ଗୁପଚୁପ ଖାଇବି। ଆଉ ମୋର ସାଙ୍ଗମାନଙ୍କର ଫୋନ୍ ଆସିଥିଲା, ସେମାନେ ଘରକୁ ଆସିଥିଲେ ମୋତେ ସରପ୍ରାଇଜ୍ ଦେବେ ବୋଲିକି, କିନ୍ତୁ ସେମାନେ ହିଁ ସରପ୍ରାଇଜ୍ ହେଇଯାଇଛନ୍ତି। ଆମ ଘର ଚାବି ପଡ଼ିଥିଲା, ତାଙ୍କ ଘରକୁ ଏବେ ଯିବା। ଚାଲନ୍ତୁ ତାହେଲେ। ମୁଁ ଖାଇଲି ଗୁପଚୁପ, କିନ୍ତୁ ସାରାସିଆ ଖାଇଛନ୍ତି ସିଙ୍ଗଡ଼ା। ସାରାସିଆ, କେମିତି ଲାଗିଲା ସିଙ୍ଗଡ଼ା?
ବଢିଆ ବଢିଆ। ଆଉ ସେ ମତେ ବି ସେଇ ମିଠା ମିଠା ସେଇ ଚଟଣିଟା ଭଲ ଲାଗିଲା, because ମିଠା ହେଇଥିଲା। ମମିର ଚଟଣି ଟିକେ ଟିକେ ରାଗ।
ଆଉ ମୁଁ ଟିକେ ଚଟଣି ଟିକେ ରାଗ ଟିକେ କରିଦିଏ ତ, ଟିକେ ଚଟପଟା କରିଦିଏ, ତାକୁ ଖାଲି ମିଠା ଭଲ ଲାଗେ। ଆଉ ଏଠି ସବୁ ମାନେ ଏ ଆମେରିକାନ ଲୋକଙ୍କ ପାଇଁ ଏମାନେ କ'ଣ କରନ୍ତି କହିଲେ, ବିଲକୁଲ ବେଶୀ ରାଗ କରନ୍ତିନି, ସବୁ ଜିନିଷରେ ମିଠା ପକେଇ ଦେଇଥିବେ। ଚାଲନ୍ତୁ ତାହେଲେ ଯିବା। ଆଉ ଏଇ ତ ଦେଖନ୍ତୁ, କଥାରେ କଥାରେ ଆମେ ଆସି ପହଞ୍ଚିଗଲୁ ସାଙ୍ଗ ଘରେ। ଆଉ ସେଠି ଚାଲିଛି କେକ୍ କଟିଂ ପାଇଁ ପ୍ରିପାରେସନ୍। ଆଉ ସାରାସିଆ ତ ବହୁତ ଖୁସି। ଏବେ ଯେହେତୁ ସ୍କୁଲ ଯାଉନାହାନ୍ତି, ସେଥିପାଇଁ ସବୁବେଳେ ମନ ଦୁଃଖ। ସାଙ୍ଗସାଥି ମିଶିଗଲେ ଟିକେ ଭାରି ମଜା କରନ୍ତି ସେମାନେ, ଆଉ ଆମେମାନେ ବି ଭାରି ଖୁସି ହେଇଯାଉ। ଆଉ ଭାବୁନାହାନ୍ତି, ଜନ୍ମଦିନଟା ଗୋଟେ ସାଙ୍ଗସାଥି ଦେଖା ନହେଲେ କ'ଣ ଭଲ ଲାଗିବ? କେକ୍ କଟିଂ ତ ଯାହା ହବ, ତାପରେ କ'ଣ କରିବେ ସେଇଟା ଦେଖନ୍ତୁ।
चलो केक काटो भाई, केक काटो।
अब इसको बर्थडे पर उसमें देंगे। 40 बार उठा के नीचे पटक दिया।
ଏଇ କେକ୍ କଟିଂ ହେଲେ ପିଲାମାନଙ୍କର ଭାରି ମନ ଖୁସି। କେକ୍ ଖାଇବେ ସିନା, ଆଉ ଗୋଟେ କଥାରେ ବି ତାଙ୍କର ଭାରି ମନ ଖୁସି ହୁଏ। ସେଇଟା ଦେଖନ୍ତୁ କ'ଣ। ଓହୋ, ଯୋଉ ଅବସ୍ଥା ଏଇନେ ହବ। କେକ୍ କଟିଂ, ଖିଆ ପିଆ, ବୋଳା ବୋଳି ସବୁ ସରିଲା। ଏଇନା ଆମେ ଡିନର କରୁଛୁ। ଏଇନେ ରୁଟି ଆଉ ପନିର ଆଜିର ଡିନର। ପିଲାମାନେ ବସିକି କେକ୍ ଖାଉଛନ୍ତି। ସେମାନେ ଆଗରୁ ଖାଇସାରିଥିଲେ। ଟିଭି ଦେଖି ଦେଖିକି ସେମାନେ ତାଙ୍କର ମଜାରେ କେକ୍ ଖାଉଛନ୍ତି। ଏଇନେ ଆମେ ଘରକୁ ଯିବୁ। ଆଉ ଗୋଟେ ଜିନିଷ କ'ଣ କହିଲେ, ଏପର୍ଯ୍ୟନ୍ତ ମୋତେ ମୋର ଗିଫ୍ଟଟା ମିଳିନି। ବୋଧେ କ'ଣ ଅନଲାଇନ୍ ଅର୍ଡ଼ର କରିଥିଲେ, ଆସିନି ଏପର୍ଯ୍ୟନ୍ତ। ଜନ୍ମଦିନଟାରେ ଗିଫ୍ଟ ନ ମିଳିଲେ କେମିତି ହବ ଯେ?
ଆଖି ବୁଜିକି ବସଥା।
ଆଉ କେତେ ସମୟ ଲାଗିବ? ମାନେ ମତେ ଏପର୍ଯ୍ୟନ୍ତ ଗିଫ୍ଟ ମିଳିଲାନି। ସକାଳୁ ରାତି ହେଇଗଲା ଆସିକି ବୁଲି ବୁଲିକି, କେକ୍ କଟିଂ ବି ହେଇଗଲା, କିନ୍ତୁ ଗିଫ୍ଟଟା ମିଳିଲାନି। କେତେ ସମୟ? କାହିଁ, କୋଉଠି କଣ ଗିଫ୍ଟ ଅଛି?
ଖୋଲେ ଖୋଲେ। ମୁଁ
ତ ଆଚ୍ଛା, ଆସିକି ପହଞ୍ଚି ନଥିଲା କି ଅନଲାଇନ ଗିଫ୍ଟ?
ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ସେ ସିଉ ବି।
ଆଚ୍ଛା, ଓକେ। ଆଉ ଏଇଟା ବନେଇଛନ୍ତି କିଏ? ଏଇଟା କିଏ ବନେଇଛନ୍ତି?
ହଁ, ବନେଇଥିଲି।
ଆଚ୍ଛା, କି ସୁନ୍ଦର ହେଇଛି ଏଇଟା, କେମିତି ବନା ହେଇଛି ଦେଖନ୍ତୁ। ଆହୁରି ଏଇଠି ଲେଖା ହେଇଛି ଟୁ ମମି ଫ୍ରମ୍ ସାରାସିଆ। ଆଚ୍ଛା, ଏଇଟା କ'ଣ ଦେଖିବା। ଏଠି କ'ଣ ଗୋଟେ ବଢ଼ିଆ ହେଇଛି ତ, ବଢ଼ିଆ ହେଇଛି ତ ଗୋଟେ।
ଖୋଲ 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 ଖୋଲ।
ଦେଖିବା କ'ଣଟା ଏଇଟା।
ଚିର।
ଆଚ୍ଛା, ଫ୍ଲାସ୍କ, ଚା ନେଇକି ଯିବା ପାଇଁ। Thank you.
ଆଉ କଫି।
ଆଉ କଫି ବି, ଓକେ। ଆଚ୍ଛା, ସିଉ କ'ଣ ଆଣିଛି? ସିଉର ବି ଗୋଟେ ଏମିତି ଫ୍ଲାୱାର ଲାଗିଛି, ଲେଖା ହେଇଛି ମମି ସିଆ, ସାରା ଆଣ୍ଡ ସିଆ।
ମତେ ହେଲ୍ପ କର।
କେତେ ତୁ ସିଆ ଏଠି ଲେଖିଛୁ କି ନିଜେ?
ହଁ।
ସେଥିପାଇଁ ଏତେ ବଡ଼ ବଡ଼ ହେଇକି ବ୍ୟୁଟିଫୁଲ ଫ୍ଲାୱାର। ଆମେ ରଖିଦବା। ଆଚ୍ଛା, ଆଉ ଏଇଟା କ'ଣ ଦେଖିବା।
ଚିର।
ଚିର। ଆଚ୍ଛା, କ'ଣଟା ଏଇଟା? କ'ଣଟା? ଓହୋ, ଏଇଟା ହଉଛି ଇୟରବଡ୍ସ। ମୁଁ ଆମମାନଙ୍କୁ ମତେ ଗୀତ ଶୁଣିବାକୁ ବହୁତ ବଢ଼ିଆ ଲାଗେ, ଆଉ ସେଥିପାଇଁ ଯେତେବେଳେ ବି ମୁଁ ଗୀତ ଶୁଣେ, ଏଇ ଦିନ ଯାକ ଟିକେ ମାନେ କ'ଣ କହିଲେ ଟଣା ଓଟରା ବି ହୁଅନ୍ତି। ତେଣୁକରି ମୋର ଇୟରଫୋନ୍ ଦୁଇଟାକ ଛିଣ୍ଡି ଯାଇଛି। ଦୁଇଟା ଯାକ ଇୟରଫୋନ୍ ଦୁଇଟା ଆଣିଥିଲି, ଦୁଇଟା ଯାକ ଛିଣ୍ଡି ଯାଇଛି। ସେଥିପାଇଁ ଏଇଟା ତାହେଲେ ଏଇଟା ପାପା ଚୁଜ୍ କରିଛି ନା ତମମାନେ ଚୁଜ୍ କରିଛ?
ୱେଟ୍, ରହ ଟିକେ, ମୁଁ ତତେ ଇୟରଫୋନ୍।
ସୋ କ୍ୟୁଟ୍। ଆଉ ରେଡ୍ କଲରଟା କିଏ ଚୁଜ୍ କରିଛି?
ମୁଁ
ଏଇଟା ନଥିଲା, ଏଇଟା ମିଳିବା ପାଇଁ ସେଥିପାଇଁ ଲେଟ୍ ହେଇଗଲା। ବ୍ଲାକ୍ ଆଉ ହ୍ୱାଇଟ୍ ଥିବ, ଏଇଟା ସରିଯାଇଥିବ, ସେଥିପାଇଁ ଏତେ ଡେରିରେ ମିଳିଲା।
ହଁ।
କିନ୍ତୁ
ଇଓ।
thank you so much. ଆଚ୍ଛା କୁହନ୍ତୁ, ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜଲ୍ଦି କରିଦିଅନ୍ତୁ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ କରିଦିଅନ୍ତୁ ଏବେ ହିଁ ସବସ୍କ୍ରାଇବ୍। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଏପିସୋଡ ଆଣିକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ସାରାସିଆ, ବାଏ କର।
ବାଇ।